ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଥିବା କେତେକ ଶିକ୍ଷଣୀୟ ତଥ୍ୟ ସମ୍ପର୍କରେ ଆଲୋଚନା କରିବା। ଗୁଣନୀୟକ ସମ୍ବନ୍ଧୀୟ ଆଲୋଚନା, ଗୁଣିତକ ସମ୍ବନ୍ଧୀୟ ଆଲୋଚନା, ମୌଳିକ ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା। ପ୍ରଥମେ ଗୁଣନୀୟକ କ'ଣ ବୁଝିବା, ଜାଣିବା। ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଗୁଣନୀୟକ କୁହାଯାଏ। ପ୍ରତ୍ୟେକ ସଂଖ୍ୟାରେ ଏକ ଏକ ଗୁଣନୀୟକ ଅଟେ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ସେହିପରି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଏକ, ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଉଦାହରଣ ସ୍ୱରୂପ 30ର ଯେତେ ଗୁଣନୀୟକ ଆମେ ନିର୍ଣ୍ଣୟ କରିବା, ସେଥିମଧ୍ୟରେ ଏକ ହେଉଛି ସବୁଠାରୁ ସାନ ଗୁଣନୀୟକ ଏବଂ 30 ନିଜେ ହେଉଛି ସବୁଠାରୁ ବଡ଼ ଗୁଣନୀୟକ ବା ବୃହତ୍ତମ ଗୁଣନୀୟକ। ସେହିପରି ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ବା ଭାଗ କରିହେବ ବା ହରଣ କରିହେବ। ସେପରି କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ ହୋଇଥାଏ। ସେପରି ଏଠାରେ ମୌଳିକ ସଂଖ୍ୟା ସମ୍ପର୍କରେ କିଛି ଜାଣିବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟଟି ସେହି ସଂଖ୍ୟା ହୋଇଥାଏ, ତାହାକୁ ଏକ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 2, 3, 5, 7, 11, 13, 17, 19 ଆଦି ମୌଳିକ ସଂଖ୍ୟା। ଏଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିବା, କାରଣ ଏହି ସଂଖ୍ୟା ଗୁଡ଼ିକର ଏକ ଓ ସେହି ସଂଖ୍ୟା ନିଜେ, ଅର୍ଥାତ୍ ଦୁଇଟି ଗୁଣନୀୟକ ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନାହିଁ। ସେହିପରି ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହା ଯୌଗିକ ସଂଖ୍ୟା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦ୍ୱୟ ଯମଜ ମୌଳିକ। ସେପରି ଏଠାରେ ଗୁଣିତକ ସମ୍ପର୍କରେ କିଛି ଆଲୋଚନା କରିବା, ଜାଣିବା। କୌଣସି ସଂଖ୍ୟାରେ 1, 2, 3, 4 ଆଦି ଗୁଣନ କଲେ ଯେଉଁ ଗୁଣଫଳ ମିଳେ, ସେଗୁଡ଼ିକ ସେଇ ସଂଖ୍ୟାର ଗୁଣିତକ। ଉଦାହରଣଟିଏ ନେବା। 3ର ଗୁଣିତକ ନିର୍ଣ୍ଣୟ କରିବା। 3 ଗୁଣନ 1 ସମାନ 3, 3 ଗୁଣନ 2 ସମାନ 6, 3 ଗୁଣନ 3 ସମାନ 9, 3 ଗୁଣନ 4 ସମାନ 12। ତେଣୁ ଏହିପରି 1, 2, 3, 4, 5 ଗୁଣନ କରି ଯେକୌଣସି ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିପାରିବା। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା ନିଜର ଗୁଣିତକ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟା ହେଉଛି ତାର ସବୁଠାରୁ ସାନ ଗୁଣିତକ। ଅର୍ଥାତ୍ ଉଦାହରଣଟିଏ ନେବା, 5ର ସବୁଠାରୁ ସାନ ଗୁଣିତକ ସେଇ ସଂଖ୍ୟା ନିଜେ, ଅର୍ଥାତ୍ 5। ସେପରି ଗୋଟିଏ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା କିମ୍ବା ତାଠାରୁ ଅଧିକ ବା ବଡ଼ ହୋଇଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ। ତେଣୁ ଏହିପରି ଗୁଣନୀୟକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ଗୁଣିତକ ସମ୍ପର୍କରେ ଅନେକ କଥା ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀ ପାଖକୁ ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।